ଯେତିକି ପାଖେଇ ଆସୁଛି, କଟକରେ ସେତିକି ଜମୁଛି ପ୍ରଚାର। ସଭା ସମିତି ଓ ବାଇକ୍ ରାଲି ଯୋଗୁଁ ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନିଂକୁ ଅଧିକ ଶାଣିତ କରିଛନ୍ତି ପ୍ରାର୍ଥୀ। ୱାର୍ଡ ୱାର୍ଡରେ ସଭା ସମିତି ପରେ ଏବେ ବାଇକ୍ ରାଲି କରି ଭୋଟରଙ୍କୁ ଭେଟୁଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ସିଡିଏ ଅଞ୍ଚଳରେ ଶହ ଶହ ସମର୍ଥକଙ୍କ ସହ ବାଇକ୍ ରାଲି କରି କରୁଛନ୍ତି ପ୍ରଚାର।
ସମସ୍ତଙ୍କ ପାଖକୁ ପହଞ୍ଚିବା ପାଇଁ ଆମର ପ୍ରୟାସ ରହିଛି ମଧ୍ୟ, ଏବଂ ଲୋକମାନେ ମଧ୍ୟ ଯେଉଁଠିକି ଯାଉଛୁ ସେଇଭଳି ରେସ୍ପନ୍ସ ମଧ୍ୟ ମିଳୁଛି ଏବଂ ଆମେ ସୁଯୋଗ ମିଳୁଛି ଲୋକମାନଙ୍କ ସାଙ୍ଗରେ ଖାଲି ମିଶିବାର ନୁହେଁ, ଲୋକଙ୍କର ଅଭିଯୋଗ ଶୁଣିବାର, ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରି ସୁବିଧା ଅସୁବିଧା ବୁଝିବାର ମଧ୍ୟ ଗୋଟେ ସୁଯୋଗ ମିଳୁଛି। ବହୁତ ଭଲ ରେସ୍ପନ୍ସ ମଧ୍ୟ ମିଳୁଛି। ନିର୍ବାଚନ ସମୟରେ କ୍ୟାମ୍ପେନ୍ ବି ହେଉଛି, ଲୋକଙ୍କ ସାଙ୍ଗରେ ମିଶିବାର ମଜା ମଧ୍ୟ ଅନୁଭବ ହେଉଛି।